ରିମାଣ୍ଡରେ ଯିବେ ବିଜେଡି ନେତା ରାଜା ଚକ୍ର। 3 ଦିନିଆ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ବାଲେଶ୍ୱର ଓପିଆଇଟି କୋର୍ଟ 3 ଦିନିଆ ରିମାଣ୍ଡ ନେବା ପାଇଁ ଅନୁମତି ଦେଇଛନ୍ତି। 5 ଦିନ ରିମାଣ୍ଡ ନେବା ପାଇଁ ଇଓଡବ୍ଲ୍ୟୁ କୋର୍ଟରେ ଆବେଦନ କରିଥିବା ବେଳେ କୋର୍ଟ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ରିମାଣ୍ଡରେ ଆଣି ଇଓଡବ୍ଲ୍ୟୁ ଅଧିକ ପଚରାଉଚରା କରିବ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିର ଦୁର୍ନୀତି ମାମଲାରେ ଗିରଫ ହୋଇ ବାଲେଶ୍ୱର ଜେଲରେ ଅଛନ୍ତି ରାଜା ଚକ୍ର। ଗତ 13 ତାରିଖରେ ରାଜା ଚକ୍ରଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ତେବେ ଆଜିଠୁ 3 ଦିନ ପାଇଁ ରିମାଣ୍ଡ ଅନୁମତି ମିଳିଛି। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ୟାର ଭିତରେ ବଡ଼ ସୂଚନା ଆସୁଛି କି କେଉଁଭଳି ଭାବରେ ରାଜା ଚକ୍ରଙ୍କୁ 3 ଦିନିଆ ରିମାଣ୍ଡ ନେବା ପାଇଁ ଅନୁମତି ମିଳିଛି ଏବଂ ଆଜିଠୁ ଏ ରିମାଣ୍ଡ ଅବଧି ଆରମ୍ଭ ହେଉଥିବା ବେଳେ ଏ ରିମାଣ୍ଡ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଅନେକ ତଥ୍ୟ ହାସଲ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ ୟା ଭିତରେ।
ନିହାତି ଭାବରେ ଦେଖନ୍ତୁ, ଯୋଉ ବହୁ ଚର୍ଚ୍ଚିତ ରହିଛନ୍ତି ରାଜା ଚକ୍ର, ଯେତେବେଳେ କି ବାଲେଶ୍ୱର ଜେଲରେ ରହିଥିଲେ ଏବଂ 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ, ସେତେବେଳେ 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। ତେବେ ଗତକାଲି ଇଓଡବ୍ଲ୍ୟୁ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏବଂ ଶୁଣାଣି ଆଜି ପାଇଁ ସ୍ଥଗିତ ରହିଥିଲା। ତେବେ ଆଜି ଓପିଆଇଡି କୋର୍ଟରେ ରାଜା ଚକ୍ରଙ୍କୁ ହାଜିର କରାଯିବା ପରେ ଯାହାକି ଯୋଉ ଇଓଡବ୍ଲ୍ୟୁ ମାଗିଥିଲା, 5 ଦିନିଆ ରିମାଣ୍ଡ ମାଗିଥିଲା, ତେବେ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି। ତେବେ ଆଜି ଇଓଡବ୍ଲ୍ୟୁ ନେଉଛି, ରିମାଣ୍ଡରେ ନେଉଛି ଏବଂ ଅଧିକ ପଚରା ଉଚରା କରିବ। ତେବେ ଅପରପକ୍ଷରେ ଯୋଉ ରାଜା ଚକ୍ରଙ୍କର ଓକିଲ ଅଛନ୍ତି, ସେମାନେ ମଧ୍ୟ ଯାହାକି ବେଲ୍ ପାଇଁ ଆବେଦନ କରିଥିଲେ ଏବଂ ଯାହାର କି ଶୁଣାଣି ସ୍ଥଗିତ ରହିଛି। ତେବେ ତାଙ୍କର ସପୋର୍ଟର ସିଡି ଆସିବା ପରେ ଯାହା ତାର ପରବର୍ତ୍ତୀ ଶୁଣାଣିରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ରହୁଛି ଯେ ଇଓଡବ୍ଲ୍ୟୁ ଯେତେବେଳେ ରିମାଣ୍ଡରେ ନଉଛି ଏବଂ ଅଧିକ ପଚରା ଉଚରା କରିବ ଏବଂ ଯୋଉ 3 ଜଣ ରହିଥିଲେ, ପୂର୍ବରୁ ଯୋଉ 2 ଜଣଙ୍କୁ ଇଓଡବ୍ଲ୍ୟୁ ରିମାଣ୍ଡରେ ଆଣିଥିଲା ଏବଂ ରାଜା ଚକ୍ର, ଆଜି 3 ଜଣ ଯାକ ଯାହାକି କୋର୍ଟରେ ସେମାନେ ହାଜିର ହେଇଥିଲେ। ତେବେ ଆଜି କେବଳ ରାଜା ଚକ୍ରଙ୍କୁ ଯୋଉ 3 ଦିନିଆ ରିମାଣ୍ଡରେ ନେଲା ଏବଂ 3 ଦିନିଆ ରିମାଣ୍ଡ ସରିବା ପରେ ପୁଣି ଯାହାକି ଇଓଡବ୍ଲ୍ୟୁ ଯାହାକି ଆଣିକି ହାଜିର କରାଇବ ବାଲେଶ୍ୱରରେ ଯାହାକି କୋର୍ଟରେ। ତେବେ ଏଇ ଯୋଉ 3 ଦିନିଆ ସମୟ ମିଳିଲା, 3 ଦିନିଆ ଯୋଉ ପଚରା ଉଚରା ସମୟ, ପଚରା ଉଚରା ନିଆଯିବ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ଯାହାକି ଅନୁମାନ କରାଯାଉଛି। କାରଣ ପୂର୍ବରୁ ଦେଖନ୍ତୁ, ଯୋଉ 2 ଜଣଙ୍କୁ, ଯୋଉ ସଭାପତି ଏବଂ ଯୋଉ ସମ୍ପାଦକଙ୍କୁ ଇଓଡବ୍ଲ୍ୟୁ ନେଇଥିଲା ରିମାଣ୍ଡରେ, ଅନେକ ପଚରା ଉଚରା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା ଏବଂ ତାପରେ ଯାଇକି ଇଓଡବ୍ଲ୍ୟୁ ପାଣି ବସିଥିଲା ରାଜା ଚକ୍ରକୁ ଏବଂ ରାଜା ଚକ୍ରକୁ ବର୍ତ୍ତମାନ ପୁଣି ଥରେ ନେଉଛି ରିମାଣ୍ଡରେ। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ପଚରା ଉଚରା କରାଯାଇପାରେ। ତେବେ ଏ ବଡ ଧରଣର ଯୋଉ ଘୋଟାଲା ରହୁଛି, 50 କୋଟି ଟଙ୍କାର ଯୋଉ ଟଙ୍କା ହେରଫେର କଥା ସାମ୍ନାକୁ ଆସୁଛି, ହୁଏତ ଏହି ଯାହାକି ପରିମାଣ ଆହୁରି ବଢିପାରେ ଏବଂ ଯେତେବେଳେ ଖୋଳତାଡ଼ ଅଧିକ କରାଯିବ, ସେ ଦିଗରେ ଅଧିକ ତଦନ୍ତ କରାଯିବ ଏବଂ ରାଜଚକ୍ରଙ୍କୁ ନେଇକି ଯେତେବେଳେ ଇଓଡବ୍ଲ୍ୟୁ ଅଧିକ ଜେରା କରିବ, ହୁଏତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ସାମ୍ନାକୁ ଆସିପାରେ। କାରଣ ଦେଖନ୍ତୁ, ଇଏ ଯୋଉ କେଉଁଝରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯୋଉ ଇଏ ଚେର ଯୋଉ ଲମ୍ବିଛି ଏବଂ ସେଥିରେ ଆଉ କାହାର ସମ୍ପୃକ୍ତି ରହିଛି? କାରଣ ଯୋଉ ରାଜଚକ୍ର କଥା କୁହାଯାଉଛି, ଜଣେ ବିଜେଡିର କର୍ମୀ ଅଛନ୍ତି ଏବଂ ସେତେ ବଡ ନେତା ନୁହନ୍ତି କିମ୍ବା କୌଣସି ପଦପଦବୀର ଅଧିକାରୀ ମଧ୍ୟ ନୁହନ୍ତି। ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ସେ ଏତେ ବଡ ସାମ୍ରାଜ୍ୟ ବିସ୍ତାର କରିଥିଲେ, କିଭଳି ଭାବରେ ତାଙ୍କର ଦବଦବା ରହିଥିଲା ଏବଂ ଏତେ ଦିନ ଧରି କିଭଳି ଭାବରେ ସେ ଯୋଉ ଏତେ ବଡ ଟଙ୍କା ଘୋଟାଲା ହଉଥିଲା, ସିଏ ନିଜ ସହିତ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, କେଉଁ ଅଧିକ
ନିହାତି ଭାବରେ ସୁମନା, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ୟାର ଭିତରେ ରାଜା ଚକ୍ରଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରାଯାଇଛି ଏବଂ ଏ 3 ଦିନିଆ ରିମାଣ୍ଡ ଅବଧି ଅତ୍ୟନ୍ତ ଗୁରୁତ୍ୱ ବହନ କରିବ। ଏହାର ଭିତରେ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ, ସୁମନା।